Hello friends, welcome to our channel. ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦୀପାବଳି ଉତ୍ସବରେ ମୋ ବାପା କିଛି ଆପଣମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସେ।
ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମୋସ୍ତୁତେ। ଅନ୍ଧକାର ଉପରେ ଆଲୋକର ବିଜୟ, ଏ ହେଉଛି ଦୀପାବଳି ପର୍ବର ବାର୍ତ୍ତା। ଏ ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାନାଂ ଆବଳି, ଦୀପ ଗୁଡ଼ିକ ଆମେ ଜଳେଇବା। ଆବଳି ଅର୍ଥ ସମୂହ। ଦୀପମାନଙ୍କର ସମୂହରେ ଦୀପାବଳି ପର୍ବର ପରିକଳ୍ପନା ହୋଇଥାଏ। ବିଶ୍ୱାସ ଅଛି ହିନ୍ଦୁମାନଙ୍କର, ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ଘନ ଅନ୍ଧକାର ଭିତରୁ ଆମେ ଯେତେବେଳେ ଆଲୋକ ଆଡ଼କୁ ଡାକି ଆଣିବା, ଆସ ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏହି ପର୍ବର ବାର୍ତ୍ତା ଦିଏ ପିତୃପୁରୁଷ ମାତୃପୁରୁଷ ଏମାନଙ୍କୁ ଶ୍ରାଦ୍ଧାଦି କ୍ରିୟା ପ୍ରଦାନ କରି ବଡ଼ ବଡ଼ୁଆ ଡକାଯାଏ। ଘରେ ଘରେ ଦୀପ ଲଗାଯାଏ। ଯେତେ ଆଧୁନିକ ଆଲୋକରେ ସାଜସଜା କଲେ ବି ଆମେ ଛାଡ଼ି ପାରିନାହେଁ ଆମର ସେଇ ପୂର୍ବପୁରୁଷଙ୍କର ଦୀପଦାନ ପ୍ରକ୍ରିୟା। ଏହି ଦୀପାବଳି ପରଠାରୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୁଏ ବୋଲି ବିଶ୍ୱାସ ଅଛି। ତିନୋଟି କଥା ମୁଁ ଆପଣମାନଙ୍କୁ ଏଇ କହିବି, ଆପଣମାନେ ମନେ ରଖିଥିବେ। ଦୀପାବଳି ଠାରୁ 5 ଦିନ ଭିତରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କ ଘରୁ ଯାଉଛନ୍ତି ବାହାରକୁ କୌଣସି କାର୍ଯ୍ୟରେ, ଯଦି ଆପଣ ଦେଖିଲେ ଜଣେ କେହି ଝାଡ଼ୁ କରୁଛି, ନିଜର ଅଗଣା ହଉ ରାସ୍ତା ହଉ ଝାଡ଼ୁ କରୁଛି, ତାହେଲେ ମା ଲକ୍ଷ୍ମୀଙ୍କର ଆସିବାର ଆପଣଙ୍କ ଗୃହକୁ ଏକ ସଂକେତ। ଦ୍ୱିତୀୟତଃ, ଯଦି ଆପଣ ଦେଖିଲେ ଯେ ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ଦୀପାବଳି ଠାରୁ 5 ଦିନ ଭିତରେ ଯଦି ଆପଣ ଗୋଟିଏ ପେଚାକୁ କୌଣସି ବୃକ୍ଷରେ ବା ଆପଣଙ୍କ ଘର ସାମ୍ନାରେ ବସିଥିବାର ଦେଖିବେ, ଆପଣ ଆତଙ୍କିତ ହେବେ ନାହିଁ। ଏବଂ ତା ଦିନ ବେଳା ହେଇଥିବ, ପେଚା ଆପଣ ଦେଖିବେ, ଆପଣ ସେଠୁ ପ୍ରମାଣ ହେଇଗଲା ଯେ ମା ଲକ୍ଷ୍ମୀଙ୍କର ଆପଣଙ୍କ ପ୍ରତି ଶୁଭ ଆଶୀର୍ବାଦ ରହିଛି, ମା ଆପଣଙ୍କର ନିଶ୍ଚୟ ଗୃହକୁ ଆସିବେ। ତୃତୀୟତଃ, ଯଦି ଆପଣଙ୍କର ଘରର ବାଲକୋନି ବା ଇଲେକ୍ଟ୍ରିକ ଖୁଣ୍ଟ ଆପଣଙ୍କ ଘର ଆଗରେ ଥିବ, ଗଛ ଥିବ, ସେଠି ଦୀପାବଳିର 5 ଦିନ ଭିତରେ ଯଦି ଗୋଟେ ଚଢ଼େଇ ର ବସା ଆପଣ ଦେଖିବେ, ତାହେଲେ ଆପଣ ନିଜେ ଅନୁଭବ କରିବେ, ହଁ ହଁ, ମା ଲକ୍ଷ୍ମୀଙ୍କର ମୋ ପ୍ରତି ଅନୁକମ୍ପା ଦୟା ଅଛି। ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା, ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ହେଇଗଲା। ଏହା ମୋର ମତ ନୁହେଁ, ଶାସ୍ତ୍ରୋକ୍ତ ମତ। ତେବେ ଆଜିର ସମାଜ ବାର୍ତ୍ତା ଦେବୀ ଏ ଦୀପାବଳିରେ ଅବଶ୍ୟ କରୋନାର ପ୍ରକୋପ ପାଇଁ ସରକାର 2 ବର୍ଷ ହେଲା ଏ ଯୋଉ ବାଣ ମରା ଏ କାର୍ଯ୍ୟକୁ ବନ୍ଦ କରିଛନ୍ତି। ପ୍ରତ୍ୟେକ ଦୀପାବଳିରେ ମୁଁ କହେ, ଏହା ବାଣାବଳି ନୁହେଁ, ଦୀପାବଳି। ବାଣ ଫୁଟାଇବା ଅନୁଚିତ। ଏହି ବାଣକୁ ଫୁଟେଇ ବହୁ ଶିଶୁ, ବହୁ ଯୁବକ ବିଭିନ୍ନ ଅକ୍ଷମତାକୁ, ଶରୀରର ସବୁଦିନ ପାଇଁ ଅକ୍ଷମତା ଧରି ବସୁଛନ୍ତି। କାହାର ଆଖି ନଷ୍ଟ ହେଇଯାଉଛି, କାହାର ହାତର ଅଙ୍ଗୁଳି କଟୁଛି, କେହି ମଧ୍ୟ ବାଣ ଗୋଦାମ ବ୍ରଷ୍ଟରେ କେତେକ ମରିଯାଉଛନ୍ତି। ପ୍ରତିଦିନ ଦୀପାବଳି ମାସି ପେପରରେ ମଣ୍ଡନ କରେ ଦୀପାବଳିର ଅଘଟଣର କାର୍ଯ୍ୟ। କେହି ବୁଝନ୍ତିନି ଏ କଥା। ଦୀପ ଲଗେଇବା ଦୂରେ ଥାଉ, ବାଣ ଫୁଟେଇବାରେ ସମସ୍ତେ ବ୍ୟସ୍ତ ରୁହନ୍ତି। ତେଣୁ ସମାଜରେ ପ୍ରଦୂଷଣ ହୁଏ, ଧୂଆଁର ପ୍ରଦୂଷଣ ହୁଏ, ଆଲୋକର ପ୍ରଦୂଷଣ ହୁଏ, ଶବ୍ଦର ପ୍ରଦୂଷଣ ହୁଏ, ମାଡ଼ି ଆସେ ଦୁନିଆକୁ ଅଘଟଣ। ତଥାପି କେହି ବୁଝନ୍ତି ନାହିଁ। ବଡ଼ ଆନନ୍ଦର କଥା, କରୋନା ପାଇଁ ସରକାର ମହୋଦୟ ଏଇ ବାଣ ଫୁଟେଇବା କାର୍ଯ୍ୟକ୍ରମକୁ ଅଙ୍କୁଶ ଲଗେଇଥିବାରୁ ଆଜି ଦୀପାବଳି ମହାସମାରୋହରେ ପାଳନ ହେଉଛି। ପରିବାରରେ ସମସ୍ତେ ଦୀପ ଲଗାଇ, ବଡ଼ ବଡ଼ୁଆଙ୍କୁ ଡାକି, ଶ୍ରାଦ୍ଧ ପକେଇ ଘରେ ଆନନ୍ଦରେ କାଳାତିପାତ କରୁଛନ୍ତି। ଏହିଭଳି ପ୍ରତିବର୍ଷ ଦୀପାବଳି ପାଳନ କରାଯାଏ, ବାଣର ନିଷେଧ କରାଯାଏ। ସରକାର ମହୋଦୟ ବାଣକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଅନ୍ତି ବା ବନ୍ଦ କରିଦିଅନ୍ତି।
ତାହେଲେ ସୁସ୍ଥ ସମାଜ ଗଠନ ହେବ, ଏକ ସୁସ୍ଥ ବାତାବରଣ ଏ ସମାଜରେ ଆସିବ। ଦୀପଂ ଜ୍ୟୋତି ନମୋ ନମ କହି ଆମେ ସମସ୍ତେ ଦୀପାବଳି ପର୍ବକୁ ଘରେ, ପରିବାରରେ, ଆଜି ଆମ ପରିବାରରେ ମଧ୍ୟ ପିଲାମାନେ ଦୀପାବଳି ମହା ଆନନ୍ଦରେ ପାଳନ କରୁଛନ୍ତି। ମୁଁ ମଧ୍ୟ ପିଲାଟି ଦିନରୁ ବାଣ କେବେ ସ୍ପର୍ଶ କରେ ନାହିଁ। ମୋର ପିଲାମାନଙ୍କୁ ମଧ୍ୟ ମୁଁ କେବେ ବାଣ ଦେଇନି। ମୋ ଜୀବନରେ କିଣିକିରି ବାଣ ଦେଇନି ଯେ ବାଣର ବିପଦ ଆଶଙ୍କା, ଭୟ ମଣିଷ ମନରେ ଏକ ଅହେତୁକ ଭୟ ସୃଷ୍ଟି କରେ। ଏହା ଦୀପାବଳି, ଦୀପମାନଙ୍କର ଆବଳି, ଦୀପ ସମୂହ, ଅନ୍ଧାର ଉପରେ ଆଲୋକର ବିଜୟ। ଏ ଆଲୋକ ହେଉଛି ପାପ ନାଶିନୀ, ଏହି ଆଲୋକ ହେଉଛି ଶତ୍ରୁ ନାଶିନୀ। ତେବେ ଏ ଆଲୋକ ବତୀଟା ଜଳି ଜଳି ଯେମିତି ଆମକୁ ଆଲୋକ ଦେଖାଉଛି, ଆମେ ଏଇ ଶିକ୍ଷା କରିବା ଦୀପାବଳିରୁ। ଆମେ ସମସ୍ତେ କଷ୍ଟ ସହି, ନିଜର କାୟକ୍ଲେଶକୁ ସହି ସମାଜର ପରର ଉପକାର କରିବା। ଇଏ ମଧ୍ୟ ଗୋଟିଏ ଦୀପାବଳିର ବାର୍ତ୍ତା। ତେବେ ଆସନ୍ତୁ, ଆଜି ସମସ୍ତେ ଏ ବାଣାବଳିକୁ ପରିତ୍ୟାଗ କରି ଦୀପାବଳିକୁ ଆଦରି ନେବା। ସମସ୍ତେ ପରିବାରରେ ସୁଖରେ ଦୀପଦାନ କରିବା, ପିତୃପୁରୁଷଙ୍କର ଆଶୀର୍ବାଦ ନେବା, ମାତୃପୁରୁଷଙ୍କର ଆଶୀର୍ବାଦ ନେବା। ପିତୃଭ୍ୟ ସ୍ୱଧା, ମାତୃଭ୍ୟ ସ୍ୱଧା, ପିତୃପୁରୁଷେଭ୍ୟ ସ୍ୱଧା, ମାତୃପୁରୁଷଭ୍ୟ ସ୍ୱଧା। ଓಂ ନମୋ ନମଃ।
ବାପାଙ୍କର ଏଇ ସୁନ୍ଦର ମେସେଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।